ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ଆଶ୍ୱସ୍ତି। ଅପରିବର୍ତ୍ତିତ ରହିଛି ରେପୋ ରେଟ୍, ବଢ଼ିବ ନାହିଁ ଇଏମ୍ଆଇ, ଯାହାପରେ ଗ୍ରାହକମାନଙ୍କୁ ବଡ଼ ଧରଣର ଆଶ୍ୱସ୍ତି ମିଳିଛି। ଗତ 3 ଦିନ ଧରି ଆରବିଆଇର ମନିଟାରୀ ପଲିସି କମିଟିର ବୈଠକ ପରେ ଆରବିଆଇ ରେପୋ ରେଟ୍ ନ ବଢ଼ିବା ନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଦେଶରେ ମୁଦ୍ରାସ୍ଫୀତି ପରିସ୍ଥିତିକୁ ନଜରରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଉଛି। ତେବେ ପୂର୍ବରୁ ଲଗାତାର ଛଅ ଥର ରେପୋ ରେଟ୍ରେ ବୃଦ୍ଧି ହୋଇଥିଲା। ସୂଚନାଯୋଗ୍ୟ, ଗତବର୍ଷ ମେ ମାସରେ ଭାରତୀୟ reserve bank repo rate 250 basis point ବଢ଼ିଥିଲା।
6th April 2023 and assessed the macroeconomic situation and its outlook. It decided unanimously to keep the policy repo rate unchanged at 6.5% in this meeting with readiness to act should the situation so warrant. Let me read this sentence again. The Monetary Policy Committee decided unanimously to keep the policy repo rate unchanged at 6.5% in this meeting of the MPC with readiness to act should the situation so warrant.
ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ଆଶ୍ୱସ୍ତି। ଅପରିବର୍ତ୍ତିତ ରହିଛି ରେପୋ ରେଟ୍, ବଢ଼ିବ ନାହିଁ ଇଏମ୍ଆଇ, ଯାହାପରେ ଗ୍ରାହକମାନଙ୍କୁ ବଡ଼ ଧରଣର ଆଶ୍ୱସ୍ତି ମିଳିଛି। ଗତ 3 ଦିନ ଧରି ଆରବିଆଇର ମନିଟାରୀ ପଲିସି କମିଟିର ବୈଠକ ପରେ ଆରବିଆଇ ରେପୋ ରେଟ୍ ନ ବଢ଼ିବା ନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଦେଶରେ ମୁଦ୍ରାସ୍ଫୀତି ପରିସ୍ଥିତିକୁ ନଜରରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଉଛି। ତେବେ ପୂର୍ବରୁ ଲଗାତାର ଛଅ ଥର ରେପୋ ରେଟ୍ରେ ବୃଦ୍ଧି ହୋଇଥିଲା। ସୂଚନାଯୋଗ୍ୟ, ଗତବର୍ଷ ମେ ମାସରେ ଭାରତୀୟ reserve bank repo rate 250 basis point ବଢ଼ିଥିଲା।